ଏକ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିକି ପହଞ୍ଚୁଛି। ଚାଲିଗଲେ ଆଶା ଭୋସଲେ, ଆଖି ବୁଜିଛନ୍ତି ପ୍ରସିଦ୍ଧ ଗାୟିକା ଆଶା ଭୋସଲେ। ସଙ୍ଗୀତ ଜଗତରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦୁଃଖଦ ଖବର ସାମ୍ନାକୁ ଆସୁଛି। ଚାଲିଗଲେ ଆଶା ଭୋସଲେ। ଆଶା ଭୋସଲେଙ୍କ ପରଲୋକ ନେଇ ଜାତୀୟ ଗଣମାଧ୍ୟମରୁ ଖବର ମିଳୁଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଶା ଭୋସଲେ। ମୁମ୍ବାଇ ବ୍ରିଜ କ୍ୟାଣ୍ଡି ହସପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଏବଂ ସବୁଠୁ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଗତକାଲି ହୃଦଘାତରେ ଆକ୍ରାନ୍ତ ହୋଇଥିଲେ, ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଖି ବୁଜିଲେ ପ୍ରସିଦ୍ଧ ଗାୟିକା ଆଶା ଭୋସଲେ। ଜାତୀୟ ଗଣମାଧ୍ୟମରୁ ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇ ବ୍ରିଜ କ୍ୟାଣ୍ଡି ହସପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ପରଲୋକ ନେଇ ଖବର ସାମ୍ନାକୁ ଆସୁଛି। ଗତକାଲି ତାଙ୍କ ଅସୁସ୍ଥତାର ଖବର ସାମ୍ନାକୁ ଆସିଥିଲା। ହୃଦଘାତ ପରେ ତାଙ୍କୁ ମୁମ୍ବାଇର ବ୍ରିଜ କ୍ୟାଣ୍ଡି ହସପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ପ୍ରାର୍ଥନା କରୁଥିଲେ ଯେ ଆଶା ଭୋସଲେ ସୁସ୍ଥ ହେବେ, କିନ୍ତୁ ଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଶା ଭୋସଲେଙ୍କର ପରଲୋକ ନେଇ ଆଖି ବୁଜିଛନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ ଏବଂ ଅନେକ ତାଙ୍କର ଗୀତ ସମସ୍ତଙ୍କ ହୃଦୟକୁ ଜିଣିଥିଲା ଏବଂ ପଦ୍ମ ବିଭୂଷଣ ଭଳି ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ଆଶା ଭୋସଲେ। 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ନେଇ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ଦୁଃଖଦ ଖବର ସାମ୍ନାକୁ ଆସୁଛି। ମୁମ୍ବାଇ ବ୍ରିଜ କ୍ୟାଣ୍ଡି ହସପିଟାଲରେ ତାଙ୍କର ପରଲୋକ ହୋଇଛି। ଗତକାଲି ହୃଦଘାତ ପରେ ତାଙ୍କୁ ହସପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, କିନ୍ତୁ ଆଜି ଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।